ଯାଜପୁର ଜିଲ୍ଲାର ସିଂହପୁର ବଜାରଠାରେ ଗଣେଶ ପୂଜା ଅବସରରେ ପ୍ରଥମ କରି ମନପୁରମ ଗୋଲ୍ଡ ଲୋନ୍ର ସହାୟିକା ଶାଖା ଆଶୀର୍ବାଦ ଗୋଲ୍ଡ ଲୋନ୍ର ଏକ ଶାଖା ବ୍ୟାଙ୍କ ଉଦ୍ଘାଟନ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକ ଅଧ୍ୟକ୍ଷ ଫିତା କାଟି ବ୍ୟାଙ୍କର ଉଦ୍ଘାଟନ କରିଥିଲେ। ଏରିଆ ମ୍ୟାନେଜର ରାକେଶ ବିଶ୍ୱାଳଙ୍କ ପୌରୋହିତ୍ୟରେ ସ୍ଥାନୀୟ ମ୍ୟାନେଜର ପ୍ରଦୀପ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏରିଆ ମ୍ୟାନେଜର କହିଥିଲେ ଯେ ଏହା ଦେଶର 111ତମ ଶାଖା ଏବଂ ଓଡ଼ିଶାର 30ତମ ଶାଖା। ଏହି ବ୍ୟାଙ୍କ କେମିତି ଲୋକମାନଙ୍କ ନିକଟତର ହେବ, ସେଥିପାଇଁ ଆମେ ବିଶେଷ ଭାବରେ ଚେଷ୍ଟା କରିବୁ।
ରାକେଶ ବିଷୋଇ, ଆଶୀର୍ବାଦ ଗୋଲ୍ଡ ଲୋନ୍ର ଏରିଆ ମ୍ୟାନେଜର।
ସାର୍, ଆପଣଙ୍କର ଏଇ ଯେଉଁ ଆମର ଲୋକାଲିଟି ରୁରାଲ ଏରିଆରେ ଆପଣ ଆଶୀର୍ବାଦ ମନପୁରମ ଫାଇନାନ୍ସ ତରଫରୁ ଯେ ଶାଖାଟି ଉନ୍ମୋଚିତ ହେଇଛି, ସାର୍, ଏହାର ଉଦ୍ଦେଶ୍ୟ ଆଉ ମିଶନ ଭିଜନ ଉପରେ ସାର୍ ଆପଣ କ'ଣ ସଂକ୍ଷିପ୍ତ ରଖିବେ?
ଆଜ୍ଞା, ବର୍ତ୍ତମାନ ସିଂହପୁର ବ୍ରାଞ୍ଚ ଆମେ ଓପନ୍ କରୁଛୁ। ଏଇଟା ଆମର ଇଣ୍ଡିଆରେ 111ତମ ବ୍ରାଞ୍ଚ, 111ତମ ଶାଖା ଖୋଲିଛୁ। ଓଡ଼ିଶାରେ ଆମର ଏଇଟାକୁ 30ଟା ବ୍ରାଞ୍ଚ ଓପନ୍ ହେଲା। ଆଉ ଆଶୀର୍ବାଦ ଗୋଲ୍ଡ ଲୋନ୍ ହେଉଛି ମାନାବ୍ରମ ଗୋଲ୍ଡ ଲୋନ୍ର ସହାୟକ ଶାଖା। ମାନାବ୍ରମ ଆଶୀର୍ବାଦ ଗୋଲ୍ଡ ଲୋନ୍ର ଟୋଟାଲ୍ ହାୟାର କରିଦେଇଛି। ତ ମାନାବ୍ରମର ଯାହା ବି ସ୍କିମ୍, ଯାହା ବି ଗୋଲ୍ଡ ଲୋନ୍, ଯାହା ବି ସବୁ ଆମର ଆଶୀର୍ବାଦରେ ସେମ୍ ଅଛି। ମାନାବ୍ରମର ଆମର ପ୍ୟାନ୍ ଇଣ୍ଡିଆରେ 90% ଏରିଆ ଏନ୍ଏସି ଏରିଆରେ ଆମେ ବ୍ରାଞ୍ଚ ଓପନ୍ କରିଛୁ। ଯେହେତୁ ଆମେ ଦେଖିଲୁ, ଏନ୍ଏସି ଏରିଆରେ ବ୍ରାଞ୍ଚ ଓପନ୍ କଲା ପରେ ପଞ୍ଚାୟତ ଏବଂ ରୁରାଲ୍ ଏରିଆର ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, କିଛି ବି ଋଣ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆଶୀର୍ବାଦ ଗୋଲ୍ଡ ଲୋନ୍ ଆମେ ବର୍ତ୍ତମାନ 95% ବ୍ରାଞ୍ଚ ଓପନ୍ କରିଛୁ ଓନ୍ଲି ରୁରାଲ୍ ଏରିଆରେ, ପଞ୍ଚାୟତ ଏରିଆରେ, ଗ୍ରାମାଞ୍ଚଳ ଏରିଆରେ। ଆମେ ବ୍ରାଞ୍ଚ ଏଥିପାଇଁ ଓପନ୍ କରିଛୁ, ଗ୍ରାମାଞ୍ଚଳର ଯେକୌଣସି ଲୋକ ଅତି ସହଜରେ ଆମ ପାଖରୁ ୱିଦିନ୍ 5 ଟୁ 10 ମିନିଟ୍ସ ଭିତରେ ଗୋଟେ ସୁନା ଥୋଇକି ଋଣ ପାଇପାରିବେ, ଯେଉଁଟାକି ବ୍ୟାଙ୍କରେ ଆପଣ ଗଲେ ଆପଣଙ୍କୁ ଦିନ ଭରି ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଯେଉଁ ତାଙ୍କର ଆପ୍ରାଇଜାଲ୍ ଆସିବି ଚେକ୍ କରିବା ପାଇଁ, ତାକୁ ବି ୱେଟ୍ କରିବାକୁ ପଡ଼ିବ, ପ୍ରୋସେସିଂ ଫି ଦେବାକୁ ପଡ଼ିବ, ବହୁତ ଡକୁମେଣ୍ଟେସନ୍ ବି ଅଛି। ତ ଆମର ଏଠି କିଛି ନା, ଆପଣ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଣିଲେ ଆମର ଷ୍ଟାଫ୍ ନିଜେ ହିଁ ଚେକ୍ କରିବେ, ନିଜେ ହିଁ ସଡନ୍ ଅଲ୍ ସଡନ୍ ଆପଣଙ୍କୁ ଲୋନ୍ ପ୍ରୋସେସ୍ କରିଦେବେ।
ସାର୍, ଏହାର କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ କେମିତି?
ବର୍ତ୍ତମାନ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରଖିଛୁ, ଆନୁଆଲି 7% ଅଛି, ଯେଉଁଟାକି ଆଶୀର୍ବାଦ କିଷାନ ଲୋନ୍ ଗୋଟେ ଅଛି। ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆନୁଆଲି ଅଛି 7% ଆଉ ମନ୍ଥଲି ଅଛି 58 ପଇସା, ଯେଉଁଟାକି ବ୍ୟାଙ୍କଠୁ ବି ଆମେ ଆହୁରି ବହୁତ କମ୍ ସୁଧରେ ବି ପୁରା ଫ୍ଲାଟ୍ ଆମେ ଦେଇଛୁ, ନୋ ରିଡ୍ୟୁସିଂ।
ଫ୍ଲାଟ୍ ରହୁଛି ନା ରିଡ୍ୟୁସିଂ ରହୁଛି?
କିନ୍ତୁ ଆପଣଙ୍କୁ ଏଥିରେ ଗୋଟେ ଖାଲି ଆପଣ ଏଭ୍ରି ମନ୍ଥରେ ଆପଣଙ୍କୁ ଇଣ୍ଟରେଷ୍ଟଟା ପେମେଣ୍ଟ କରିବାକୁ ପଡ଼ିବ। ମାସକୁ ମାସ ଆମେ ଇଣ୍ଟରେଷ୍ଟଟା ପେମେଣ୍ଟ କଲେ ଯେଉଁଟାକି ଆପଣଙ୍କୁ ବି ସୁବିଧା, କାରଣ ଆପଣ ବ୍ୟାଙ୍କରେ ଯଦି ଇୟରଲି ଇଣ୍ଟରେଷ୍ଟ ବାନ୍ଧୁଛନ୍ତି, କଷ୍ଟମର ବି ବାନ୍ଧି ପାରୁନାହାନ୍ତି, କାରଣ ଇୟରଲି ବାନ୍ଧିଲା ହ୍ୟୁଜ୍ ଆମାଉଣ୍ଟ ବି ହେଇଯାଉଛି। ସେଥିପାଇଁ ଆପଣ ମାସକୁ ମାସ ଯଦି ବାନ୍ଧିବେ, ଆପଣ ଯଦି ଲକ୍ଷେ ଟଙ୍କା ଲୋନ୍ ନେଉଛନ୍ତି, 600 ଟଙ୍କା ମାତ୍ର ଇଣ୍ଟରେଷ୍ଟ ବାନ୍ଧିବେ, 580 ଟଙ୍କା, ବହୁତ କମ୍ ସୁଧ।
ଅନ୍ୟମାନଙ୍କ ମଧ୍ୟରେ ସତ୍ୟରଞ୍ଜନ ସାମଲ, ଅନୁସୟା ଥାଟୋଇ, ଦିଗ୍ବିଜୟ ନାୟକ, ସନ୍ଦୀପ କୁମାର ସାହୁ ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।